ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଏ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ, ଆପଣମାନଙ୍କର ମେଡ଼ିକାଲ ରହିଛି, ନିଯୁକ୍ତି ସୁଯୋଗ ରହୁଛି, ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା। କିପରି ଆପଣମାନେ ଆବେଦନ କରିବେ, କ'ଣ ସବୁ ପ୍ରୋସିଜର୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ସାଲେରୀ ପ୍ୟାକେଜ୍ କେତେ କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, କୌଣସି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆମେ ଡିଟେଲ୍ସ ଆଲୋଚନା କରିବା, ଡିଟେଲ୍ସ ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତେ ମଧ୍ୟ ଜାଣନ୍ତୁ, ସମସ୍ତେ ମଧ୍ୟ ଆବେଦନ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିଫିକେସନଟି ରହିଛି। ଏଇ ନୋଟିଫିକେସନଟି ଆମେ ଡିଟେଲ୍ସ ବୁଝିବା, କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କେଉଁ ଜାଗାରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ଦିଆଯାଉଛି, ଫର୍ମଟି ଆପଣମାନେ କିପରି ପାଇବେ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦିଆଯିବ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏ ପିଡିଏଫ୍ଟିକୁ ସହଜ ଏବଂ ସରଳ କରିଦେଇଛି ମୁଁ ଆପଣଙ୍କୁ, ଯେଉଁଟା ବୁଝି ହେବ। ଦେଖନ୍ତୁ, ଆମେ ସମୟ ବହୁତ କମ୍ ସମୟ ଭିତରେ ସମସ୍ତ ଜିନିଷ ଜାଣିବା ଏବଂ ସମସ୍ତ ଜିନିଷ ଜାଣିକି ହିଁ ଆବେଦନ କରିବା। ନୋଟିଫିକେସନ୍ ରହିଛି Office of the Chief District Medical and Public Health Officer, Mayurbhanj ତରଫରୁ ରହିଛି। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଆପ୍ଲାଏ ପ୍ରୋସେସ୍ ରହିଛି ଅଫଲାଇନ୍ ରହିଛି। ଏଠି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଏବଂ କୋରିୟର ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। କେଉଁ ଜାଗାକୁ ପଠାଇବେ? CDM and PHO, Baripada, at post Baripada, Mayurbhanj, pin 757001 ଆପଣଙ୍କୁ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 28/9/2020 ରହିଛି ତା ଶେଷ ତାରିଖ। ଦେଖନ୍ତୁ, ଏନଭଲପ୍ ଉପରେ ଆପଣ ଯେଉଁ ପୋଷ୍ଟ ମୁଁ ଆପଣଙ୍କୁ କହିବି, ସେ ପୋଷ୍ଟ ଆପଣଙ୍କୁ ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତ ମ୍ୟାଚିଂ କରୁଛି, ତାହେଲେ ଆପଣମାନେ ସେଇ ପୋଷ୍ଟ ନେମ୍ଟି ଲେଖିବାକୁ ପଡ଼ିବ ଏନଭଲପ୍ ଉପରେ। ପୋଷ୍ଟ କ'ଣ ବାହାରିଛି ଏବଂ ପୋଷ୍ଟ ନେମ୍ ରହିଛି ଜୁନିୟର ଏଣ୍ଟୋମୋଲୋଜିଷ୍ଟ। ଏଠି 10ଟି ପୋଷ୍ଟ ରହିଛି। ସାଲାରୀ ଆପଣଙ୍କର ରହିଛି 23,800 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, ବାୟୋଲୋଜିରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ MS ଅଫିସରେ ଅଛି ଏବଂ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏକ୍ସପିରିଏନ୍ସ ରହିଛି ମଧ୍ୟ ହେଲ୍ଥ ବିଭାଗରେ ବା ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ରହିଛି କିମ୍ବା NGO related health ପ୍ରୋଜେକ୍ଟରେ ଆପଣମାନେ କାମ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆଉ ଏକ ପୋଷ୍ଟ ରହିଛି ମ୍ୟାନେଜର ଆକାଉଣ୍ଟାଣ୍ଟ, MIS NVBDCPରେ ଆପଣଙ୍କର ରହିଛି ପୋଷ୍ଟ ରହିଛି। ଏଠି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହିଛି ଗୋଟେ ପୋଷ୍ଟ ରହିଛି। ମନ୍ଥଲି ସାଲେରୀ ରହିଛି 23,800 ଟଙ୍କା ରହିଛି। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ କମର୍ସ। ଆପଣ ଯଦି ଗ୍ରାଜୁଏସନ୍ କମର୍ସରେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ରହିଛି, MS office ଆପଣଙ୍କର ରହିଛି। ଏକ୍ସପିରିଏନ୍ସ ରହିଛି 3 ବର୍ଷର ଏକ୍ସପିରିଏନ୍ସ ଆକାଉଣ୍ଟିଂରେ ରହିଛି। ଏଠି ଅଫିସିଆଲ ୱେବସାଇଟ୍ ରହିଛି www.mayurbhanj.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ନିହାତି ଭାବରେ ତାକୁ କ୍ଲିକ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବେ? ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଦେବାକୁ ପଡ଼ିବ। ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆପଣଙ୍କର ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କପି, ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆଟାଚ୍ କରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଆପଣଙ୍କର identity proof, voter ID card, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏମିତି ଆଟାଚ୍ କରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଫର୍ମଟି କିପରି ପାଇବେ? ଏ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟିକୁ ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇକି ଆପଣ ସମସ୍ତ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ। ଫର୍ମଟିକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ନିହାତି ଭାବରେ ଆପଣ ଡାଉନଲୋଡ଼ କରନ୍ତୁ ଏବଂ ଆବେଦନ କରିନିଅନ୍ତୁ, ଯଦି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ କରୁଛି।